କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଟକାବାହାଲି ଗ୍ରାମଠାରେ କୁରାଲ ପୂଜା ଅନୁଷ୍ଠିତ ହୋଇଛି। ଉକ୍ତ ପୂଜାରେ ପୂଜକ ଭାବେ ଶ୍ରୀ ତୀର୍ଥ ରଣା ଗତ 7 ବର୍ଷ ହେବ କୁରାଳ ପ୍ରଭୁଙ୍କ ପୂଜାପାଠ କରିଆସୁଛନ୍ତି ଏବଂ କର୍ତ୍ତା ଭାବେ ଶ୍ରୀ ପୁରୁଷୋତ୍ତମ ରଣା ଓ ପ୍ରତିମା ରଣା ନିଷ୍ଠାର ସହିତ ପୂଜାର୍ଚ୍ଚନା କରୁଛନ୍ତି ଓ ପୂଜା କମିଟି ସଭାପତି ଶ୍ରୀ କୈଳାସ ରଣା ଓ ସେକ୍ରେଟାରୀ ଭାବେ ଶ୍ରୀ କୃତାଞ୍ଜଲ ରଣା ଓ କମିଟି ସଦସ୍ୟ ଶ୍ରୀ ସୁବୋଧ ରଣା, ଦୀନବନ୍ଧୁ ରଣା, ଭୀଷ୍ମ ରଣା, ଦକ୍ଷାପତି ରଣା, ମୁରଲୀ ରଣା, କପିଳାସ ରଣା ଓ ଗ୍ରାମର ଅନେକ ବୁଦ୍ଧିଜୀବୀମାନେ ଯୋଗଦେଇ ଗତ 7 ବର୍ଷ ହେବ ଏହି କୁରାଳ ପୂଜା ଶାନ୍ତି ଶୃଙ୍ଖଳାରେ କରିଆସୁଛନ୍ତି ଏବଂ ଏହି ପୂଜା 3 ଦିନ ଧରି କରିଥାନ୍ତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁ ଧୁମଧାମର ସହିତ ପାଳନ କରିଥାନ୍ତି।
ଆପଣଙ୍କର ନାଁ?
ନମସ୍କାର, ମୋର ନାଁ ହେଉଛି ଶିବାନୀ ରଣା।
ହୁଁ, କେନ୍ ଗାଁ ଗୋ?
ଆମର ଗାଁ ହେଉଛି ଲଟକା ବାହାଲି।
ମା, ଆଜି ଯେନ୍ ଏଇ କୁରାଲ ପୂଜାଟା କେତେ ବର୍ଷ ହେଲା କରି ଆସୁଛନ୍ ମା?
ଆଜିକେ 7 ବର୍ଷ ହେଲା।
7 ବର୍ଷ ହେଲା ଯେ ଏଇ କୁରାଲ ପୂଜା ଯେନ୍ ଆପଣ କରୁଛନ୍, ଇ ଜାଗାରେ ଆପଣଙ୍କର ଗାଁର ମତାମତ କିମ୍ବା ଅଞ୍ଚଳର କାଣା ହିସାବରେ ଆପଣ କରୁଛନ୍ ମା?
ଦେଖନ୍, ଆମର କୁମାର ସମାଜର ଭାଇ କିମ୍ବା ଭଉଣୀମାନେ, ମା ବାପାମାନେ ସମସ୍ତେ ଆମେ ମିଳିମିଶି କରି ଏଇ କୁରାଲ ପୂଜା ଆରମ୍ଭ କଲୁ। ଆଜିକେ 7 ବର୍ଷ ହେଲା। ତ ଏଣୁ ଆଗକେ ଆମେ କୁରାଲ ପୂଜା କେନ୍ତା ବହୁତ କିଛି କରିପାରମୁ ବୋଲି ଆମେ ଚାହୁଁଛୁ।
କେତେ ଦିନ ଧରି ଏଇ ପୂଜା ହେସି ମା?
ଏଇଟା 7 ବର୍ଷ ହେଲା।
7 ବର୍ଷ ହେଲା। କେତେ ଦିନ କରିକି କରସ?
ଆମେ 3 ଦିନ କରସୁଁ, କିନ୍ତୁ ଏଇଟା କରିପାରବେ 12 ଦିନ, 11 ଦିନ ବି କରିପାରବେ।
କିନ୍ତୁ ଏବେ 3 ଦିନ କରୁଛନ୍?
ହଁ, 3 ଦିନ କରୁଛୁ।
ଆଗକେ ଭଗବାନଙ୍କର ଯୋଉ ପୂଜା ଅର୍ଚ୍ଚନା କରୁଛନ୍, ଆଗକେ କାଣା ଆର୍ ବଢ଼ାବେ ବୋଲିକରି କାଣା ମତ ରଖିଛନ୍?
ଆମେ ତ ଆଗକେ ବହୁତ କିଛି ବଢ଼ାମୁ, ଭଗବାନକେ ଡାକମୁ, ସବୁ କିଛି କର୍ମୁ ବୋଲି ଭାବୁଛୁ। କିନ୍ତୁ ଆଗକେ ତ ବହୁତ କିଛି କରବାର୍ ଲାଗି ଚାହୁଁଛୁ। ଯଦି ଅନ୍ୟ ଆଡ଼ୁ କିଛି ବି ସୁବିଧା ମିଳିଲେ ଆମେ କରିପାରମୁ, କି ଆମର ନବୀନ ପଟ୍ଟନାୟକ କିମ୍ବା ମୋଦିକି ବି ଆମେ ଏଇଟା ମାଗୁଛୁ, ଆର୍ ଆମେ ସବୁ କିଛି କ୍ଷମତା ମାଗୁଛୁ, ଆରୁ ସବୁ କିଛି ସାହାଯ୍ୟ ମିଳିଲେ ଆମେ ଆଗକେ ବଢ଼ମୁ ବୋଲି ଚାହୁଁଛୁ।
ମନ୍ଦିର ପାଇଁ?
ହଁ, ମନ୍ଦିର ପାଇଁ। କିନ୍ତୁ ଏବେ ଆମର ପାଖେ ମନ୍ଦିରଟେ ନେଇ, ତ ନିଜେ ସବୁ କିଛି କରବାକେ ଆମକେ ଟିକେ ଅଧିକା ଖର୍ଚ୍ଚ ଲାଗୁଛି, ସବୁ କିଛି ଏଇଟା ହଉଛି।
ଧନ୍ୟବାଦ ମା। ସାର୍, ଆଜି ଯେଉଁ ଆପଣଙ୍କର ଯେ ଫଟକାମାଲ ଗ୍ରାମର ଯେନ୍ ଲଟକାବାହାଲି ଠାରେ ଯେନ୍ ଆପଣଙ୍କର କୁରାଲ ପୂଜା ଚାଲି ଆସିଛି, ଏଇ ଉପରେ ମତ କାଣା ଦେବେ ସାର୍?
ଦେଖନ୍ତୁ, ଏ କୁରାଳ ପୂଜା ଯେଉଁଟା ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରେ ମୁଖ୍ୟତଃ ଜଗନ୍ନାଥ ସଂସ୍କୃତି ଉପରେ ଯେନ୍ମାନେ ବଞ୍ଚୁଛନ୍, ଜଗନ୍ନାଥ ସଂସ୍କୃତି ଉପରେ କୁରାଳ ପୂଜାଟା ହେଉଛି। ପୁରୀ ଜଗନ୍ନାଥ ମନ୍ଦିରରେ ପଞ୍ଚମୀରୁ 5 ଦିନ ଯାକ ହୁଏ। ତାପରେ ପ୍ରତି ଗାଁରେ କୁମ୍ଭାରମାନଙ୍କର ଗାଁମାନଙ୍କରେ କୁରାଳ ପୂଜା ହୁଏ।
କିନ୍ତୁ ଆଜି ଲଟକାବାହାଲି ଗ୍ରାମରେ କେତେ ବର୍ଷ ହେଲା ଏ କୁରାଲ ପୂଜା ଚାଲି ଆସିଛି?
ଏଠି 7 ବର୍ଷ ହେଲା ଚାଲି ଆସିছে।
ସାର୍, ଆଉ ଗୋଟେ କଥା କହିବି। ଏଠି ମା ମାନେ କହୁଥିଲେ, ଆପଣଙ୍କର ପୂଜକ କହୁଥିଲେ, ଅନ୍ୟ ବୁଢ଼ା ବାବାମାନେ ବି କହୁଥିଲେ, ଯେହେତୁ ଆପଣ ଗୋଟେ ଏଇ ଅଞ୍ଚଳର ଜାନେ ଗୋଟେ ସମାଜସେବୀ କିମ୍ବା ଅନେକ କ୍ଷେତ୍ରରେ ଆପଣଙ୍କର ନାଁ ପଡ଼େ, କିନ୍ତୁ ଆଜି ଖୋଲା ମଞ୍ଚରେ ଆଜି 7 ବର୍ଷ ହେଇଗଲା ପୂଜା ହେଉଛି, ଆପଣ ଭଳି ଥାଇକରି କୌଣସି ପ୍ରଶାସନ କିମ୍ବା ନେତା ମନ୍ତ୍ରୀକୁ ଆପଣ କିଛି ଇନ ପାଇଁ ଅଭିଯୋଗ କରିଛନ୍ତି ନା ନାହିଁ ସାର୍?
ସେଇଟା ତ ଯେହେତୁ କୁରାଳ ଯେଉଁ ପୂଜା କମିଟି ନାଁରେ ଜମି ନାହିଁ, ଆଜି ପର୍ଯ୍ୟନ୍ତ ଜମି ନାହିଁ। ଯଦି ଜମି ହେବ, ଆମେ ଯେଉଁଠୁ ବି ଆଣିକି ବ୍ୟବସ୍ଥା କରିବୁ ଆଉ।
ବର୍ତ୍ତମାନ ଏ ପୂଜାଟା କେତେ ଦିନ ଚାଲିକରି ରହେ ସାର୍?
ପୂଜା 3 ଦିନ। ଆମର ସବୁ ଗାଁ ମାନଙ୍କରେ 3 ଦିନ ଚାଲେ। ସାରା ଓଡ଼ିଶାର ପ୍ରତି କୁମ୍ଭାର ପରିବାରରେ ଚାଲେ ପୂଜା। ଯେଉଁ ଜାତି ସ୍ୱତନ୍ତ୍ର ପରିଚୟ ଅଛି ସାରା ବିଶ୍ୱରେ, ଗୋଟେ ସର୍ବଧର୍ମ ନିର୍ବିଶେଷରେ ଆପଣ ଯେଉଁ ଧର୍ମରେ ବି ଆପଣ ପାଇବେ କୁମ୍ଭାର। ଗୋଟେ ଧର୍ମ ନିର୍ବିଶେଷରେ ଆପଣ କୁମ୍ଭାର ସବୁଠାରୁ ଉଚ୍ଚରେ ଅଛି। ଆପଣ ସାରା ବିଶ୍ୱରେ ଦେଖନ୍ତୁ, ମୁସଲମାନରେ କୁମ୍ଭାର ପାଇବେ, ଖ୍ରୀଷ୍ଟିଆନରେ କୁମ୍ଭାର ପାଇବେ, ହିନ୍ଦୁରେ କୁମ୍ଭାର ପାଇବେ। ଏ ସ୍ୱତନ୍ତ୍ର ତାର ଯେଉଁ ବୃତ୍ତି ପାଇଁ ଏ ଜାତିର ପରିଚୟ ଅଛି।
ସେଥିପାଇଁ ଆପଣଙ୍କର ଏ କୁରାଲ ପୂଜାଟା ଚାଲି ଆସିଛି କି?
ହଁ, କୁରାଲ ପୂଜାଟା ଦେଖନ୍ତୁ, ଏଇଟା ଗୋଟେ ପୁରାଣ ପରମ୍ପରା ଅନୁଯାୟୀ ପୁରାଣ ବର୍ଣ୍ଣିତ। କୌଣସି ଜାତିର ପୁରାଣ ଆଜି ପର୍ଯ୍ୟନ୍ତ ନାହିଁ, କିନ୍ତୁ କୁମ୍ଭାର ଜାତିର ଗୋଟେ ପୁରାଣ ଅଛି। ତାର ଜୀବନ, କୁମ୍ଭାରର କେମିତି ସୃଷ୍ଟି ହେଲା, କେମିତି ସାରା ବିଶ୍ୱରେ ସେ ହାଣ୍ଡି ଯୋଗାଇଲା, ସେ ଜିନିଷଟା ଅଛି।
କିନ୍ତୁ ଆପଣ ବୈଜ୍ଞାନିକ ମତରେ ଦେଖନ୍ତୁ, ମହେଞ୍ଜୋଦାରୋ ହରପ୍ପା ସଭ୍ୟତାରେ କୁମ୍ଭାରର ସ୍ୱତନ୍ତ୍ର ପରିଚୟ ଅଛି। ହାଣ୍ଡି ମହେଞ୍ଜୋଦାରୋ ହରପ୍ପା ସଭ୍ୟତା।
ସାର୍, ଆପଣଙ୍କର ପରିଚୟ ସାର୍?
ମୋର ନାଁ ତୀର୍ଥରାଜ ରଣା। ମୋର ଗାଁ ହେଲା ପାଣିଗାଁ।
ସାର୍।
ଗାଁ ଆଜି ଲଟକାବାହାଲି ଗ୍ରାମରେ 7 ବର୍ଷ ହେଲା କୁରାଲ ପୂଜା କରିଚାଲିଛି। ସେମାନେ ମୋର କଣ୍ଠ ସ୍ୱରକେ ଭକ୍ତି ପ୍ରାପ୍ତକେ ଦେଖିକରି ସେମାନେ ମୋତେ ଏ ଗାଁକେ ଡାକିଛନ୍ତି।
ପୂଜକ ଆକାରରେ ଆପଣ କାମ କରୁଛନ୍।
ଆକାରରେ ଆସିଛନ୍ତି।
ଯେ ଇ ଜାଗାରେ ଇ ଗାଁର ଲୋକ ଯେନ୍ ଡାକିଛନ୍, ଇ ଅଞ୍ଚଳର ଲୋକ ଯେନ୍ ଆଜି କୁରାଲ ପ୍ରଭୁଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଇବେ, ଇ ଉପରେ ଯେହେତୁ ଆପଣ ଗୋଟେ ପୂଜକ ଆକାରରେ ଅଛନ୍, ଇ ଅଞ୍ଚଳବାସୀକୁ କୁରାଲ ଯେନ୍ ଆମର ଭଗବାନ ଅଛନ୍ତି, କୃଷ୍ଣ ଭଗବାନ ଅଛନ୍ତି, ସେ ଉପରେ ମତ କାଣା ଦେବେ, କାଣା ସେମାନଙ୍କୁ ଆଶୀର୍ବାଦ ମଗାଉଛନ୍ତି?
ଏନ ତ ବହୁତ ଲୋକ ଆଶୀର୍ବାଦ ପାଉଛନ୍, ବହୁତ ଲୋକ ଦେଖି ଆସୁଛନ୍। ଏ ଜାଗା ଲୋକେ ବିବାହ ଲଗ୍ନ ବି ହେଇପାରବା, ଏ ହଉଛେ ଏ ଲୋକେ ଝିଅମାନଙ୍କର କୁଣାବରୁ ବି ହେଇପାରବା, ମୁଣନ ସଂସ୍କାର ବି ହେବା, ବିଦ୍ୟା ଆରମ୍ଭ ବି ହେଇପାରୁଛେ। ତାପରେ ଯାହାର ଛୁଆକେ ଯତ ଅନ୍ନ ନାଇଁ ଖବ ସେ ଅନ୍ନ ବି ଖାଇ ପାରୁଛେ। ଏ ଲୋକେ ସବୁ ସଂସ୍କାରଟା ହେଇପାରছে।
ବହୁତ ସାର୍, ଯେ ଏଇ ଅଞ୍ଚଳର ବାସୀକେ ଯେହେତୁ ଆପଣ ଗୋଟେ ପୂଜକ ଆକାରରେ ଭଗବାନଙ୍କୁ କାଣା ଆରାଧନା କରୁଛନ୍ କି ଖୁସିରେ ରଖବାର୍ ଲାଗି କାଣା ଆପଣ?
ପୂଜକର ହିସାବରେ ରହିଲା। ହଁ, ଏ ଲଗେ ତ ଏ ଲଟକାବାହାଲି ଗ୍ରାମର ଲୋକ ସବୁ ତ ବହୁତ ଉତ୍ସାହିତ ଅଛି, ଲେକିନ୍ ଏ ଜାଗା ଲୋକ ମନ୍ଦିରଟେ ନାଇଁ ନା ବୋଲିକରି ତାଙ୍କର ମନ ଦୁଃଖିତ। ନାଇଁ ହେଲେ ତ ଏମାନେ ପୂଜା କରବା ଲାଗି ବହୁତ ଆଗ୍ରହ ବି ଅଛନ୍। ହଜାର ହଜାର ଟଙ୍କା ନାଟ କୀର୍ତ୍ତନ ମେଲୋଡ଼ି ଫେଲୋଡ଼ି ବହୁତ କିଛି ଜିନିଷଟା ଇ ଲୋକ ଦେଖି ପାରୁଛେ, ଲେକିନ୍ ସ୍ଥାୟୀ ଜାଗା ଟିକେ ଭଗବାନର ଲାଗି ଟିକେ ନାଇଁ ହେଇପାରୁଛେ।
ଯେ ଆଗକେ କାଣା ହେଲେ ଭଲ ହେବା ବୋଲି ଆପଣ ଭାବୁଛନ୍?
ତ ସ୍ଥାୟୀ ଜାଗା ମନ୍ଦିର ଫନ୍ଦିର ଟିକେ ହେଲା, ଭଗବାନଙ୍କ କୁରାଲ ଭଗବାନଙ୍କ ନାଁରେ ମନ୍ଦିର ଟିକେ ହେଲା, ଆର୍ ବହୁତ ଲୋକ ପ୍ରଶଂସା ହେଇକରି ଏ ଜାଗାରେ ବହୁତ ନାଁଟା ଜନକି ପାରବା।
ଧନ୍ୟବାଦ ସାର୍। ବୋବା, ଆପଣଙ୍କର ପରିଚୟ ଗୋ?
ମୋର ପରିଚୟ ମୁଇଁ ଦୀନବନ୍ଧୁ ରଣା।
ବୋବା, ଆଜି ଯେନ୍ ଇ ଲଟକାବାହାଲିରେ ଯେନ୍ ଇ କେତେ ବର୍ଷ ହେଲା ପୂଜା କରି ଆସୁଛନ୍?
2017ରୁ।
2017ରୁ କରି ଆସୁଛନ୍, ଆଜିକେ 5-7 ବର୍ଷ ହେଇଗଲା। ଯେ ଇ ଜାଗାରେ ଇ ଜାଗାରେ ତ
7 ବର୍ଷ। ଆମେ ଅନ୍ୟ ଜାଗାରେ କରୁଥିଲୁ, ସେ ଇ ପାଖେ କରୁଥିଲୁ, ଅଲଗା ଜାଗା କରୁଥିଲୁ। ତ ଇନେ କୌଣସି ଜାଗା ସୁବିଧା ନାଇଁ ନା ଲଟକାବାହାଲିରେ, କି ଘର ଦ୍ୱାର ସୁବିଧା ନାଇଁ ନା ବୋଲିକରି ମନ୍ଦିରଟେ ବି କରିମୁ ବୋଲିକରି ଭାବନା କରୁଛନ୍ ଯେ କେନ୍ଠାନେ ହେବା ବୋଲିକରି ସେ
ଯେ ମନ୍ଦିର କରବା ଲାଗି ଏତ୍କି ନେତା ମନ୍ତ୍ରୀ ଭଲ ମନ୍ଦ ଆସୁଛନ୍, ଭଗବାନ ଲାଗି ଅନେକ ସ୍କିମ୍ ଅଛେ ଏଇ ଜାଗାରେ। ଆଗରୁ କୌଣସି ନେତା ମନ୍ତ୍ରୀ ସରକାରକେ ଜଣାଇଛ କେଁ?
ନାଇଁ ଜଣାବାର ବାବା।
ନାଇଁ ଜଣାବାର।
ହଏ, ସତୀ କଥା କହିଲେ କାଇଁ କାମ ଦେବା।
ଯେ ଆଗକେ ଜଣାବାର ଲାଗି କାଣା ପ୍ରସ୍ତୁତି ରଖିଛନ୍?
ହଁ, ରଖିଛୁ ବାବା। ସେ ତ ଏଛେନେ ସେ ଆମର ନେତା ସୁବୋଧ ରଣା ଆସିଲେ କାଣା କରବେ।
ଠିକ୍ ଅଛି। ଯେ ବର୍ତ୍ତମାନ କେତେ ଦିନ ଧରି ପୂଜା ହେସି ବାବା?
ଏଇଟା 12 ଦିନ।
12 ଦିନ। ଯେ ଆପଣ କେତେ ଦିନ କରୁଛନ୍?
ଆମେ 3 ଦିନ କରୁଛୁ ବାବା।
3 ଦିନ କରୁଛ। 3 ଦିନ କରୁଛ। ଏଇ ଜାଗାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି କି?
ହଉଛେ ବାବା।
ହଉଛେ।
ନାଟ କୀର୍ତ୍ତନ।
ଯେ ଆଗକେ ଯଦି ସରକାରଙ୍କର ଯଦି ଅନୁମୋଦନ ହେବା ମନ୍ଦିରଟି ବନେଇ କରି ବୋଲେ ଆଗକେ ଆର୍ କାଣା ରଖବେ?
ସେଟା ଭଗବାନଙ୍କର କରେ ଆର୍ ଟିକେ ଉତ୍ସବ ହେବା ବୋଲିକରି ଭାବୁଛୁ। ସେଟା ଭଗବାନ କରେ କି ମଣିଷର ସେ ନେତାମାନଙ୍କର କାଣା ରାୟ ଦେବେ ସେ କଥା।
ଆପଣଙ୍କର ଲଟକାବାହାଲି ଗୋଟେ ଗ୍ରାମର ତୁମର ସମ୍ପ୍ରଦାୟର କି ଅଞ୍ଚଳର ସମସ୍ତେ ଆସୁଛନ୍ ଆପଣ ଏଠାନକେ ଭଗବାନଙ୍କର?
ଆଉଛନ୍, ଲେଟର ଦେଲେ ଆଉଛନ୍ ଆଜ୍ଞା।
ସମସ୍ତ ନାଇଁ କି?
ହଁ, ସମସ୍ତେ ଆଉଛନ୍।
ଠିକ୍ ଅଛି ବାବା।
କଳାହାଣ୍ଡି ଜିଲ୍ଲାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।